ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 17 ତାରିଖ, ଡିସେମ୍ବର ମାସ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ସମ୍ମାନ ନିଧି ଯୋଜନା, ଇ ଶ୍ରମ କାର୍ଡ, ବଦଳିଲା ଝିଅଙ୍କ ବିବାହର ବୟସ ନିୟମ, ଭୋଟର ପଞ୍ଜୀକରଣ ପାଇଁ ବର୍ଷକୁ ମିଳିବ ଚାରିଥର ସୁଯୋଗ, ଏସ୍ବିଆଇ ବଢ଼ାଇଲା ସୁଧହାର, ପୋଷ୍ଟ ଅଫିସର ଦମଦାର ସ୍କିମ୍, କୃଷି ସଞ୍ଚୟୀ ଯୋଜନା। ନମ୍ବର 1, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ଦଶମ କିସ୍ତି ପାଇଁ ଇକେୱାଇସି, ତାହେଲେ ଘରେ ବସି ସହଜରେ କରନ୍ତୁ ଏହି କାମ। କୃଷକମାନଙ୍କର ସାମୂହିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଦ୍ୱାରା ସେମାନେ ଆର୍ଥିକ ସହାୟତା ପାଇବା ସହ ଲାଭାନ୍ୱିତ ହୋଇଥାନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ୟତମ। ଏହି ଯୋଜନା ଆଧାରରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ରାଶି ଦିଆଯାଉଛି। ଏହା ମଧ୍ୟରେ ସରକାର ଘୋଷଣା କରିଛନ୍ତି, ଏହି ଯୋଜନାର ଦଶମ କିସ୍ତି ଟଙ୍କା ପାଇବା ପାଇଁ କୃଷକମାନଙ୍କୁ ଇକେୱାଇସି କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ଇକେୱାଇସି କରିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏହାକୁ କିପରି ସହଜରେ ଘରେ ବସି କରିପାରିବେ। ପଏଣ୍ଟ 1, ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଆନୁଷ୍ଠାନିକ ୱେବସାଇଟ୍ pmkisan.government.inକୁ ଯିବା ପାଇଁ ପଡ଼ିବ। ପଏଣ୍ଟ 2, ଏହି ୱେବସାଇଟ୍କୁ ଖୋଲିବା ପରେ କିଷାନ କର୍ଣ୍ଣର ନାମକ ଏକ ବିକଳ୍ପ ମିଳିବ। ଆପଣଙ୍କୁ ଏହି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପଏଣ୍ଟ 3, ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଠାରେ ଫର୍ମ ପୂରଣ ପାଇଁ ମାଗୁଥିବା ସମସ୍ତ ସୂଚନାକୁ ପୂରଣ କରିବାକୁ ପଡ଼ିବ। ପଏଣ୍ଟ 4, ଏହାପରେ ଆପଣଙ୍କ ଇକେୱାଇସି ଫର୍ମ ପୂରଣ ସଫଳତାର ସହ ସରିବ। ପଏଣ୍ଟ 5, ଯଦି ଆପଣ କୌଣସି କାରଣରୁ ଇକେୱାଇସି ଅନଲାଇନ୍ ମାଧ୍ୟମରେ କରିପାରୁନାହାନ୍ତି, ତାହେଲେ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ନିଜର ଇକେୱାଇସି କରିପାରିବେ। ନମ୍ବର 2, ବର୍ଷ ସରିବା ପୂର୍ବରୁ କରିନିଅନ୍ତୁ ଏହି କାମ, ନଚେତ୍ ସହିପାରନ୍ତି ଆର୍ଥିକ କ୍ଷତି। 2021 ବର୍ଷ ଶେଷ ହେବାକୁ ଯାଉଛି। ବର୍ଷ ଶେଷ ହେବା ପୂର୍ବରୁ ଆପଣଙ୍କର ରହିଥିବା କିଛି ଆର୍ଥିକ କାମ ଆପଣ ପୂରା କରିନିଅନ୍ତୁ, ନଚେତ୍ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆସନ୍ତୁ ନଜର ପକାଇବା ଚାରିଟି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଦାୟିତ୍ୱ ଉପରେ। ପିଏଫ୍ ଆକାଉଣ୍ଟ ନୋମିନି। ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟ ରହିଛି, ତେବେ ଆପଣ ଏହି ଡେଡଲାଇନ୍ ମିସ୍ କରିବା ଅନୁଚିତ। ସମସ୍ତ ପିଏଫ୍ ଆକାଉଣ୍ଟ ଧାରକ ନିଜର ନୋମିନି ଚୟନ କରିବା ପାଇଁ ଇପିଏଫ୍ଓ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଡିସେମ୍ବର 31, 2021 ଏହାର ଅନ୍ତିମ ତାରିଖ ହୋଇଥିବା ବେଳେ ଏହାକୁ ପୂରଣ ନ କଲେ ଆପଣ ସମସ୍ୟା ଭୋଗିପାରନ୍ତି। ନମ୍ବର 3, ବଦଳିଲା ଝିଅଙ୍କ ବିବାହ ବୟସ ନିୟମ। ଏଣିକି 21 ବର୍ଷ ପୂର୍ବରୁ ଝିଅଙ୍କ ବିବାହ ମନା। ବିବାହ ବୟସରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। 18 ପରିବର୍ତ୍ତେ ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସୀମା 21 ହୋଇଛି। କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଅର୍ଥାତ୍ ଝିଅଙ୍କ ବିବାହ 21 ବର୍ଷ ପୂର୍ବରୁ ହେବା ବେଆଇନ। ଏହା ସମସ୍ତ ଧର୍ମ ଓ ବର୍ଗ ପାଇଁ ଲାଗୁ ହେବ। କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ପରେ ପୁଅ ଏବଂ ଝିଅଙ୍କ ବିବାହ ବୟସ 21 ହୋଇଛି। 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଝିଅଙ୍କ ବିବାହ ବୟସ ସୀମା ବଢ଼ାଇବା ନେଇ ଇଙ୍ଗିତ କରିଥିଲେ। ଏହାପରେ 10 ଜଣିଆ ଟାସ୍କ ଫୋର୍ସ ଗଠିତ ହୋଇଥିଲା। ଏହି ଟିମ୍ ସ୍କୁଲ, କଲେଜ, ଆଇନ ବିଶେଷଜ୍ଞ, ନାଗରିକ ସଂଗଠନଗୁଡ଼ିକର ପରାମର୍ଶ ନେଇଥିଲେ। ଏହାପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲା ଏହି ଟିମ୍। ନମ୍ବର 4, ଏଣିକି ଭୋଟର ପଞ୍ଜୀକରଣ ପାଇଁ ବର୍ଷକୁ ମିଳିବ ଚାରିଥର ସୁଯୋଗ। ଭୋଟର ଆଇଡିକୁ ଆଧାର କାର୍ଡ ସହ ମଧ୍ୟ କରିହେବ ଲିଙ୍କ। ନିର୍ବାଚନ ପ୍ରକ୍ରିୟା ପାଇଁ ଜରୁରୀ ସୁଧାରକୁ ବୁଧବାର କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ନିର୍ବାଚନ ଆୟୋଗ ସରକାରଙ୍କୁ କିଛି ସୁପାରିଶ କରିଥିଲେ। ଏବେ ସାବାଳକଙ୍କୁ ଭୋଟର ପଞ୍ଜୀକରଣ କରିବା ପାଇଁ ବର୍ଷକୁ ଚାରିଥର ସୁଯୋଗ ମିଳିବ। ପୂର୍ବରୁ ଏଥିପାଇଁ କେବଳ ବର୍ଷକୁ ଥରେ ସୁଯୋଗ ମିଳୁଥିଲା। ଏହା ବ୍ୟତୀତ ଭୋଟର ଆଇଡିକୁ ଆଧାର କାର୍ଡ ସହ ମଧ୍ୟ ଲିଙ୍କ କରିହେବ। ତେବେ ଏହା ଭୋଟରଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ଏ ସମ୍ବନ୍ଧରେ ଆରମ୍ଭ କରାଯାଉଥିବା ପାଇଲଟ ପ୍ରକଳ୍ପ ସକାରାତ୍ମକ ରହିଥିଲେ ବୋଲି ଇସି କହିଥିଲେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ମଧ୍ୟ ନିର୍ବାଚନୀ ସୁଧାର କରିବାକୁ ଯାଉଛନ୍ତି। ନମ୍ବର 5, ଏସ୍ବିଆଇ ବଢ଼ାଇଲା ସୁଧହାର, ମହଙ୍ଗା ହେଲା ଲୋନ୍, ଜାଣନ୍ତୁ କେତେ? ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଜୋରଦାର ଝଟକା ଦେଇଛି। ବ୍ୟାଙ୍କ ନିଜ ସୁଧହାରରେ ବୃଦ୍ଧି କରିଛି। ବ୍ୟାଙ୍କ ବୁଧବାର ଦିନ ଗ୍ରାହକଙ୍କୁ ଝଟକା ଦେଇ ସୁଧହାରରେ 10 ବେସ୍ ରେଟ୍ ବୃଦ୍ଧି କରିଛି। ଏସ୍ବିଆଇର ଏହି ପଦକ୍ଷେପ ଯୋଗୁଁ ଗ୍ରାହକମାନଙ୍କ ପାଇଁ ଋଣ ନେବା ଏବେ ମହଙ୍ଗା ପଡ଼ିବ। ନମ୍ବର 6, ଜାଣନ୍ତୁ ପୋଷ୍ଟ ଅଫିସର ଏହି ଦମଦାର ସ୍କିମ୍ ସମ୍ପର୍କରେ। ପିଏମ୍ ମୋଦି ମଧ୍ୟ କରିଛନ୍ତି ନିବେଶ, ଏମିତି ମିଳିବ ଫାଇଦା। ଯଦି ଆପଣ କେଉଁଠି ନିବେଶ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏକ ଦମଦାର ସ୍କିମ୍ ସମ୍ପର୍କରେ ଜଣାଇବୁ, ଯାହା ଆପଣଙ୍କ ପାଇଁ ବହୁତ ଜରୁରୀ।
ଆପଣଙ୍କୁ କହି ରଖୁଛୁ, ପ୍ରଧାନମନ୍ତ୍ରୀ ମଧ୍ୟ ପୋଷ୍ଟ ଅଫିସର ଏହି ସ୍କିମ୍ରେ ନିବେଶ କରୁଛନ୍ତି। ଆକଳନ ଅନୁସାରେ ଜୁନ୍ 2020ରେ ସେ ଏନ୍ଏସ୍ସିରେ 8,43,124 ଟଙ୍କା ନିବେଶ କରିଛନ୍ତି। ଲାଇଫ୍ ଇନ୍ସୁରାନ୍ସ ପାଇଁ ସେ 1,50,957 ଟଙ୍କାର ପ୍ରିମିୟମ ଜମା କରିଥିଲେ। ନମ୍ବର 7, 2021ରୁ 26 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର କାର୍ଯ୍ୟକାରିତାକୁ କ୍ୟାବିନେଟ୍ ଅନୁମୋଦନ। ରାଜ୍ୟମାନଙ୍କୁ 37,454 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ସମେତ ମୋଟ 93,068 କୋଟି ଟଙ୍କାର ଖର୍ଚ୍ଚ ଅଟକଳ। 2.5 ଲକ୍ଷ ଏସ୍ସିସି ଏବଂ 2 ଲକ୍ଷ ଏସ୍ସିଟି ଚାଷୀଙ୍କ ସମେତ ଉପକୃତ ହେବେ ପ୍ରାୟ 22 ଲକ୍ଷ ଚାଷୀ।